49 ନମ୍ବର ଜାତୀୟ ରାଜପଥ କତରବଗା ପୋଲ ଉପରୁ ଏକ ମାଲବାହୀ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ତଳକୁ ଓଲଟି ପଡ଼ିଥିଲା। ଏହି ଭ୍ୟାନ୍ଟି ଛତିଶଗଡ଼ ପଟୁ ଝାରସୁଗୁଡ଼ା ପଟକୁ ଆସୁଥିବା ସୂଚନା ରହିଛି। ଝାରସୁଗୁଡ଼ା ବ୍ରଜରାଜନଗର ଜିଏମ୍ ଅଫିସ କାନ୍ଥକୁ ଏକ ଧଳା ରଙ୍ଗର ସ୍ୱିଫ୍ଟ ଡିଜାୟାର କାର୍ ଦ୍ରୁତ ଗତିରେ ଆସି ବାଡ଼େଇ ହୋଇଥିଲା ଫଳରେ କାର୍ର ସାମ୍ନା ପଟ ଚୁରମାର ହୋଇଥିବା ବେଳେ କାନ୍ଥ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ରାମପୁର ଫାଣ୍ଡି ଅନ୍ତର୍ଗତ ବ୍ରଜରାଜନଗର ମହାନଦୀ କୋଇଲା କମ୍ପାନୀ ଲଚକୁରା କୋଇଲା ଖଣିର ଘରୋଇ କମ୍ପାନୀ ସାହା କୋଲରେ କାମ କରୁଥିବା ଲୋଟନ ଶର୍ମା ନାଁର ଜଣେ ବ୍ୟକ୍ତିଙ୍କ କମ୍ପାନୀ ଭିତରେ କାମ କରୁଥିବା ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବେଙ୍କମୁରା ଗ୍ରାମରେ ଥିବା ସରକାରୀ ପ୍ରାଇମେରୀ ସ୍କୁଲକୁ ଖୋଲିବା ପାଇଁ ବାରମ୍ବାର ଦାବି ହେଲା ପରେ ମଧ୍ୟ ଖୋଲା ନ ଯିବାରୁ ବେଙ୍କମୁରା ଗ୍ରାମବାସୀ ବ୍ରଜରାଜନଗର ଉପନିର୍ବାଚନରେ ଭୋଟ ବର୍ଜନ କରି ଗ୍ରାମରେ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ବିଟିଏମ୍ କଲୋନୀର ହୋମଗାର୍ଡ ତ୍ରିଲୋଚନ ମହାନ୍ତି ଲଖନପୁର ବ୍ଲକ ହଟା ଗ୍ରାମରେ ନିର୍ବାଚନ ଡ୍ୟୁଟି କରୁଥିବା ସମୟରେ ଗାର୍ଡଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅଂଶୁଘାତ ବୋଲି ଆଶଙ୍କା ରହିଛି। ଲୋଇସିଂ ପଞ୍ଚାୟତର ଫଲସାଡିପା ଗ୍ରାମରେ ନିର୍ବାଚନ ଡ୍ୟୁଟିରେ ଥିବାବେଳେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିବା ଶିକ୍ଷକଙ୍କୁ ସରକାରଙ୍କ ପକ୍ଷରୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.